ଗଣଦୁଷ୍କର୍ମକୁ ନେଇ ତୀବ୍ର ଆଲୋଡ଼ନ। ଗୋପାଳପୁରରେ ଲଜିଆ ପୁରୁଷ ବନ୍ଧୁଙ୍କୁ କାବୁ କରି କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ 10 ଜଣଙ୍କୁ ଗିରଫ କରି ପଚରାଉଚରା କରୁଛି ଗୋପାଳପୁର ପୋଲିସ। ପୁରୁଷ ବନ୍ଧୁଙ୍କ ସହ ବେଳାଭୂମି ବୁଲିବାକୁ ଯାଇଥିବା ବେଳେ ଯୁବତୀ ଜଣକ ଗଣଦୁଷ୍କର୍ମର ଶିକାର ହୋଇଥିଲେ। ଏନେଇ ଯୁବତୀ ଜଣକ ଗୋପାଳପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ସୂଚନା ଅନୁସାରେ ଜିଲ୍ଲା ବାହାରର ଜଣେ ଯୁବତୀ ବ୍ରହ୍ମପୁରର ଏକ ଶିକ୍ଷାନୁଷ୍ଠାନରେ ଯୁକ୍ତ 3ରେ ଅଧ୍ୟୟନ କରନ୍ତି। ରବିବାର ଅପରାହ୍ନରେ ସେ ନିଜ ପୁରୁଷ ବନ୍ଧୁଙ୍କ ସହ ଗୋପାଳପୁର ବେଳାଭୂମିକୁ ବୁଲିବାକୁ ଆସିଥିଲେ। ସନ୍ଧ୍ୟା 7ଟା ସମୟରେ ପାନ୍ଥନିବାସ ପଛପଟ ବେଳାଭୂମିରେ ଉଭୟ ବସିଥିବା ବେଳେ ହିଞ୍ଜିଳିକାଟୁ ସମେତ ଅନ୍ୟାନ୍ୟ ଅଞ୍ଚଳର 10 ଜଣ ଯୁବକ ସେମାନଙ୍କୁ ଘେରିଯାଇ ପ୍ରଥମେ ଅସଦାଚରଣ କରିଥିଲେ। ପରେ ପୁରୁଷ ବନ୍ଧୁଙ୍କୁ କିଛି ଯୁବକ କାବୁ କରି ଯୁବତୀଙ୍କୁ ଗଣଦୁଷ୍କର୍ମ କରିଥିଲେ। ପୀଡ଼ିତାଙ୍କୁ ମେଡିକାଲ ପରୀକ୍ଷା ପାଇଁ ଏମ୍କେସିଜି ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ପଠାଯାଇଛି। ଏହି ଘଟଣା ଉପରେ ସାମାଜିକ ମାଧ୍ୟମରେ ତୀବ୍ର ପ୍ରତିକ୍ରିୟା ଦେଖାଯାଉଛି। ଗୋପାଳପୁର ବିଚ୍ରେ ଆଲୋକ ବ୍ୟବସ୍ଥା, ପ୍ରହରୀ ନିଯୁକ୍ତି ଏବଂ ସୁରକ୍ଷା ବୃଦ୍ଧି ହେବା ଦରକାର ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଅପଡେଟ୍ ସବୁ ଅଟକ ରଖାହେଇଛି, ଫର୍ଦର ଇନଭେଷ୍ଟିଗେସନ କରିବାର ଅଛି। ଫର୍ଦର ଇନଭେଷ୍ଟିଗେସନ କରିକି ପଚରା ପଚରି ଚାଲିଛି, ମେଡିକାଲ ହବ, ସବୁ ହବ। ଗିରଫ କାହାକୁ ନାହିଁ, 10 ଲୋକ ଡିଟେନ୍ ହେଇଛନ୍ତି। ଆଜି ଆରାଉଣ୍ଡ 12 1 o'clock arrest ହବ। ଘଟଣା ଆକ୍ଚୁଆଲି ଘଟିଲା ଆରାଉଣ୍ଡ 8:30 ରବିବାର ଦିନ। ବାହାର ଜିଲ୍ଲାରେ ଗୋଟେ ଝିଅ ଏଠି ରହିକି ପାଠ ପଢୁଥିଲା। ସେ ତାର ବୟଫ୍ରେଣ୍ଡ ଅଛି, ସେ ଆମ ଏରିଆରେ ଗୋଟେ ପିଲା।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଅଭାବନୀୟ ଘଟଣା, ଯେତେବେଳେ ବିଚ୍ରେ ଏଭଳି ଘଟଣା ସାମ୍ନାକୁ ଆସୁଛି ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି। ଅପଡେଟ୍ କ'ଣ ଏ ଘଟଣାକୁ ନେଇକି, ପୋଲିସ ତଦନ୍ତ ପ୍ରକ୍ରିୟା କିଭଳି ରହିଛି?
ନିହାତି ରୂପେ ଦେଖନ୍ତୁ ମଧୁସ୍ମିତା, ଆମେ କହିପାରିବା ଯେତେବେଳେ ବି ଅପରାଧୀମାନେ କିଛି ନା କିଛି ଆକ୍ସନ ଦେଖାନ୍ତି, ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ତାର ରିଆକ୍ସନ ଦେଖାଇଥାଏ। ଏହି ଘଟଣାରେ ମଧ୍ୟ ତାହା ହିଁ ଘଟିଛି। ଘଟଣା ଘଟିବାର କିଛି ସମୟ ପରେ ଅଭିଯୁକ୍ତମାନଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ତ ଆମେ ସେଇ ଘଟଣାସ୍ଥଳରେ ଅଛୁ ଯୋଉଠିକି ବୟାନ କରୁଛି ଯେ କୋଉ ପ୍ରକାର ପରିବେଶ ଥିଲା, ଏସବୁ ହିଁ ବୟାନ କରୁଛି ଯେ ପରିବେଶ ସେଠି କେମିତି ଥିଲା, କୋଉ ପ୍ରକାର ସୁଯୋଗ ତାଙ୍କୁ ମିଳିଲା ଯେ ଏ ପ୍ରକାର କିଛି ସମ୍ବେଦନଶୀଳ ଘଟଣା ଘଟିବା ପାଇଁ। କାରଣ ଇଏ ଗୋଟେ ନିଛାଟିଆ ସ୍ଥାନ, ଗୋପାଳପୁର ବେଳାଭୂମି ଯେଉଁ ରହିଛି, ଗୋପାଳପୁର ସମୁଦ୍ର ଯେଉଁ ରହିଛି, ସେଇ ତାର ମନ୍ତ୍ରମୁଗ୍ଧ ପରିବେଶ ଦେଖିବା ପାଇଁ, ତାର ସୌନ୍ଦର୍ଯ୍ୟ ଦେଖିବା ପାଇଁ ଜିଲ୍ଲା କାହିଁକି ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ, ଦେଶ ବାହାରୁ ମଧ୍ୟ ଏଠି ପର୍ଯ୍ୟଟକମାନଙ୍କର ଭିଡ଼ ଜମିଥାଏ। ତାହେଲେ ତାର ଯେଉଁ ମୁଖ୍ୟ ବେଳାଭୂମି ଅଛି ତାଠାରୁ ଇଏ କିଛି ଦୂରରେ ଅବସ୍ଥିତ, ଯାହା ଆର ସାମ୍ନା କଥା ଯଦି ଆମେ କହିବା, ବେଳାଭୂମିର ସାମ୍ନା କଥା ଯଦି କହିବା, ଟିକେ ଦୂରରେ ବିଭିନ୍ନ ହୋଟେଲ ଗୁଡ଼ିକ ଅଛି। ତେବେ ହୋଟେଲରେ ଯେଉଁମାନେ ରୁହନ୍ତି ସେମାନେ ହିଁ ଏହି ରାସ୍ତା ଦେଇକି ଆସିଥାନ୍ତି, ଏଠି ସେମାନେ ମୌଜ ମଜଲିସ କରିଥାନ୍ତି। କିନ୍ତୁ ଘଟଣା ଦିନ କଥା ଯଦି ଆମେ କହିବା, ରବିବାର ଦିନ ସେଇ କାଳରାତ୍ରି କଥା ଯଦି କହିବା, ଯୋଉଟାକି ପ୍ରାୟ ରାତି 8ଟା 30 ମିନିଟ୍ ସମୟରେ ଘଟଣା ଘଟିଛି, ତାର ଦୁଇ ଜଣ ଆସି ଏଠି ଯୋଉ ତଥାକଥିତ ପୀଡ଼ିତା କଥା କହିବା କିମ୍ବା ତାର ବୟଫ୍ରେଣ୍ଡ କଥା କହିବା, ସେମାନେ ଆସି ଏଠି ରହିଥିଲେ, ଯୋଉଟାକି ଗୋଟେ ଏକ ରକମର ନିଛାଟିଆ ସ୍ଥାନ ବୋଲି କହିଲେ ଭୁଲ ହେବନି। କାରଣ ମଧୁସ୍ମିତା, ଯଦି ଆମେ କିଛି ପୂର୍ବ ଅତୀତକୁ ଯଦି ଆମେ ଯିବା, ଏଠି ସେଇ ପ୍ରକାର ଘଟଣା ଘଟିଥିଲା, ତାର ପୁଣି ଥରେ ରିପିଟ୍ ହେଇଛି ବୋଲି କହିଲେ ଭୁଲ ହେବନି। ସେତେବେଳେ ସେ ପୁରୁଷ ବନ୍ଧୁକୁ ସେ ପ୍ରକାର ଧମକ ଚମକ ଦେଇଥିଲେ, ସେ ପ୍ରତିବାଦ କରିଥିବା ତାକୁ ସେଠି ହତ୍ୟା କରିଦେଇଥିଲେ। ତାପରେ ତାଙ୍କ ସମ୍ମୁଖରେ ମାନେ ତାଙ୍କୁ ହତ୍ୟା କରିବା ପରେ ହିଁ ସେଇ ଯୁବତୀ ଜଣକୁ ସେତେବେଳେ ଗଣଦୁଷ୍କର୍ମ କରିଥିଲେ। ଏବେ ଯଦିଓ ପୁରା ଏକ୍ଜାକ୍ଟ ସେଇ ଘଟଣା ଘଟି ନାହିଁ, ପୁରୁଷ ବନ୍ଧୁ ତାଙ୍କ ବୟଫ୍ରେଣ୍ଡ ସେ ତାଙ୍କୁ ପ୍ରତିବାଦ କରିଛନ୍ତି, ଯାହାଫଳରେ ତାଙ୍କୁ ମଧ୍ୟ ସେମାନେ ମାଡ଼ ମାରିଛନ୍ତି। ଆଉ ଏହା ସହିତ ସେଇ ଯୁବତୀ ଜଣକୁ, ସେ ପୀଡ଼ିତା ଜଣକୁ ଟେକି ନେଇକି ସେମାନେ ଗଣଦୁଷ୍କର୍ମ କରିଛନ୍ତି। ନିହାତି ରୂପେ ଇଏ ଗୋଟେ ସମ୍ବେଦନଶୀଳ ଘଟଣା। ନିହାତି ରୂପେ ଆମେ ଏକଥା କହିବୁ, ଗୋଟେ କଥା ହେଲା ସୁରକ୍ଷା ବ୍ୟବସ୍ଥା ବଢ଼ାଇବା ଉଚିତ, ଆଉ ଅନ୍ୟପଟେ ହେଲା ଏସବୁ ଅଞ୍ଚଳକୁ ବାରଣ କରିବା ଦରକାର ଯେଉଁମାନେ ବାହାରୁ ଏ ଭିତରେ ଏଣ୍ଟ୍ରି ମାରୁଛନ୍ତି। କାରଣ ଇଏ କେବଳ ଯେଉଁ ଏରିଆ ଯଦି ଆମେ କହିବା, ଇଏ ଯେଉଁ ନିକଟରେ ଯେଉଁ ହୋଟେଲ ଗୁଡ଼ିକ ରହିଛି, ଆପଣ ପାନ୍ଥନିବାସ କଥା କୁହନ୍ତୁ, ପାନ୍ଥନିବାସର ଇଏ ହେଉଛି ବାରି, ମାନେ ବାରିପଟର ଭିତରକୁ ଯିବା ପାଇଁ ତାଙ୍କର ହିଁ ରାସ୍ତା ଅଛି, ସେମାନେ ହିଁ ଏପଟୁ ଆସିପାରିବେ। ଅନ୍ୟପଟେ ବାହାରୁ ଯେଉଁମାନେ ଆସୁଛନ୍ତି ସେମାନେ ସେଇ ବେଳାଭୂମି ଦେଇକି ସେମାନେ ଏଇ ଉପର ଯେଉଁ ନିଛାଟିଆ ସ୍ଥାନ ଆମେ କହିବା, ସେଇ ଉପର ଦେଇକି ସେମାନଙ୍କୁ ଆସିବାକୁ ପଡୁଛି। ଏଣୁ ସାଧାରଣରେ ଏଠି ଏକ ତ ଗୋଟେ ପଟେ ହେଲା ଯେ ଯେତେବେଳେ ଜଣାପଡୁଛି ଯେ ବାରମ୍ବାର ଏ ପ୍ରକାର ଘଟଣା ଏ ଅଞ୍ଚଳରେ ଘଟୁଛି, ଏଣୁ ପୋଲିସ ଏଠି ମୁତୟନ ହେବା ଦରକାର। ଆଉ ଏହା ସହିତ ବାହାର ଲୋକମାନେ, ଯେମିତିକି ଏଇ ଘଟଣା ଯେମିତି ଘଟିଲା ଯେ ବାହାରୁ ସିଏ ଆସିଥିଲେ।
ଥିଲେ ଏଠି ସେ ହେଇଥିଲା। ଯଦି ସେମାନେ ହୁଏତ ସେ ହୋଟେଲରେ ରହିଥାନ୍ତେ, ଯଦି ସେମାନେ ସେଇଠୁ ଆସିଥାନ୍ତେ, ହୁଏତ ଅଲଗା କିଛି ହେଇପାରିଥାନ୍ତା। ତ ନିହାତି ରୂପେ ଆମେ କହିପାରିବା ଯେ ସେ 10 ଜଣଙ୍କୁ ପୋଲିସ ତତ୍କ୍ଷଣାତ ଅଟକ ରଖିବାରେ ସକ୍ଷମ ହେଇଛି। ବର୍ତ୍ତମାନ ତାଙ୍କର ଜେରା ଚାଲିଛି, ଡାକ୍ତରୀ ମାଇନା ହେବ। ଡାକ୍ତରୀ ମାଇନା ହେଲା ପରେ ପୋଲିସ ସେମାନଙ୍କୁ ନିକଟସ୍ଥ କୋର୍ଟରେ ତାଙ୍କୁ ହାଜର କରିବ। ତ ଯାହା ସୂଚନା ଅଛି, ଗୋଟେ ପଟେ କିଛି ହିଞ୍ଜିଳିକାଟୁ ଅଞ୍ଚଳର ପିଲା ସେ ଭିତରେ ସମ୍ପୃକ୍ତ ଅଛନ୍ତି, ଆଉ କିଛି ପୁରୁଷୋତ୍ତମପୁର ଅଞ୍ଚଳର ପିଲା ମଧ୍ୟ ସେଥିରେ ସମ୍ପୃକ୍ତ ଅଛନ୍ତି। ପୂର୍ବରୁ ସେମାନଙ୍କ ରେକର୍ଡ କଥା ଯଦି କହିବା, ତାହେଲେ ରୋଡ ରୋମିଓ ରୂପେ ମଧ୍ୟ ସେମାନେ ପରିଚିତ ଥିଲେ। ଅନେକ ସମୟରେ ଏ ପ୍ରକାର ଘଟଣା ନ ଘଟିଥିଲେ ବି କମେଣ୍ଟ ଦେବା କଥା କୁହନ୍ତୁ, ଝିଅମାନଙ୍କୁ ଖରାପ ଇଶାରା ଦେବା କଥା କୁହନ୍ତୁ, ଏଥିରେ ସେମାନେ ସବୁ ମାହିର ଥିଲେ ବୋଲି ବର୍ତ୍ତମାନ ଜଣା।
ଅସୁରକ୍ଷିତ ପାଲଟିଛି ସେହି ସ୍ଥାନ ବର୍ତ୍ତମାନ ସମୟରେ, ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସୁଛି। ବେଶ ଦୁଃଖଦ ଏବଂ ଅଭାବନୀୟ ଘଟଣା ଏବଂ ପୋଲିସ ମଧ୍ୟ ଅନେକଙ୍କୁ ଗିରଫ କରିଛି, ଯାହା ଆପଣ ସୂଚନା ଦେଉଛନ୍ତି। ଧନ୍ୟବାଦ ପ୍ରକାଶ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସବିଶେଷ ସୂଚନାରେ ସମ୍ପର୍କରେ ଯୋଡ଼ି ହୋଇଥିଲେ।